ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋ ଭିଡ଼ିଓ ଆଜି କ'ଣ ମୁଁ କରୁଛି। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଆଉ ଫୁଲ୍ ୱାଚ୍ କଲେ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଦେଖିକି ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସେୟାର କରିବେ, କମେଣ୍ଟ କରିବେ। କିଛି ବି କ'ଣ ମାନେ ଆପଣ ମୋ ଭିଡ଼ିଓରେ ଦେଖନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୁଁ ତା'ର ଆନ୍ସର୍ ଦେବି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଉ ଏବେ ତ ରୋଷେଇ ଅଧା ଅଧି ହେଇଛି ଆମର, ଖାଲି ଭାତ ହେଇଯାଇଛି। ମୁଁ ଏଠି ବସିଛି, କାହିଁକିନା ଆଜି ଭଲ ଲାଗୁନି। ସକାଳୁ ପୁରା ରାତିରୁ ଆମ ଟିକି ପୁଅର ଜ୍ୱର ହେଉଛି, ଦିବ୍ୟାଂଶୁର ଜ୍ୱର ଆଉ ଜୀବନର ଜ୍ୱର, ଦୁଇ ଜଣଙ୍କର ଜ୍ୱର ହେଉଛି ବହୁତ ଜୋରେ। ଆଉ ସେ ଦୁଇ ଜଣ ଯାକ ଶୋଇଛନ୍ତି ଆଉ ଭଲ ଲାଗୁନି ସେଥିପାଇଁ। ଆଉ ମନ କାହାର ବି ଭଲ ନାହିଁ। ଆଉ ହଠାତ୍ କି ମାନେ ଜ୍ୱର ଆସିଲା, କିଛି ବି ନଥିଲା, ହଠାତ୍ ଜ୍ୱର ଆସିଲା, ଏତେ ଜୋରରେ ପୁରା ଜ୍ୱର ହେଇଛି। ଜୀବନ ପୁରା ମୁଣ୍ଡରେ ମୁଁ ପଟି ପକେଇକି ପୁରା ତାକୁ ଟିକେ ଥଣ୍ଡା କରିଛି, ମୁଣ୍ଡ ଟିକେ ଓଦା ପଟି ପକେଇକି। ଏତେ ଜୋର ପୁରା ଟେମ୍ପରେଚର୍ ପୁରା ବଢ଼ିଯାଇଛି। ତାପରେ ଔଷଧ ଘରେ ଥିଲା, ତାକୁ ଦେଇଦେଇଛି ଖାଇବା ପାଇଁ। ଆଉ ସେ ଖାଇକି ଏବେ ଶୋଇଛି, ତାକୁ ଶୁଆଇ ଦେଇକି ଆସିଲି। ଶୋଇପଡ଼ିଛି ପୁଅ। ରାତି ସାରା ଜୀବନ ଶୋଇନି, ହଠାତ୍ ଜୀବନ ବହୁତ ଜୋର ଜ୍ୱର। କୁହ, ଓଦା କପଡ଼ା ପକେଇଦବା ମୁଣ୍ଡରେ। କାହିଁକି ଲୋ ପକେଇଦେବାନି ଓଦା କପଡ଼ା ମୁଣ୍ଡରେ? ପକେଇବାନି? ଅହ, ଏତେ ଜୋରେ ଜ୍ୱର ହେଇଛି କୁହନ୍ତୁନି, ବହୁତ ଜୋରେ ତାତିଛି, କିନ୍ତୁ ଓଦା କପଡ଼ା ପକେଇବା ପାଇଁ ଜମା ମଙ୍ଗୁନି। ଯାଉଛି ତାକୁ ସକାଳୁ ମେଡ଼ିକାଲ ନେଇକି ଯିବି। ଏପର୍ଯ୍ୟନ୍ତ ସକାଳ ହେଇନି, ସକାଳ ହେଲେ ମେଡ଼ିକାଲ ନେଇକି ଯିବି। ଶୋଉନୁ, ଆଖି ବୁଜିକି ଶୋ। ଜୋରେ ତାତିଛି, ନିଆଁ ହେଇଯାଉଛି। ଖାଇବୁନି ଔଷଧ, ତାର ଭଲ ହବ କେମିତି? ଆଇଆଡ଼େ ଗଡ଼ି ଗଡ଼ି ସିଆଡ଼େ ଦେଇକି ଶୋଇଲା। ଆସେ। ଆରେ, ଔଷଧ ନ ଖାଇଲେ କେମିତି ଭଲ ହବ? ଆ ଆ ଆ, ମୋ ଧନଟା, ଆ ଆ ଆ, ଭଲ ହବ ମନକୁ। ମନୁ କେମିତି ଭଲ ହବ ଔଷଧ ନ ଖାଇଲେ? ହାଁ, ଆସେ। ଆ, ଖାଇଦବ। ମୋ ପୁଅ ତ ସୁନା ପୁଅଟା, ଖାଇଦବ। ଆ। ଦୁଷ୍ଟ ହବୁଟି। ଆ ଆ। ନାଇଁ, ମୋ ପୁଅ ସୁନା ପୁଅଟା, ଖାଇଦବ। ଖାଇଦେବୁ, ଖାଇଲେ ସିନା ଔଷଧ ଖାଇଲେ ଭଲ ହବ। ଔଷଧ ସିନା ଦିଟା ଗୁଡ଼େ ଖାଲି ପେଟରେ କ'ଣ ଔଷଧ ଖାଆନ୍ତି କୁହ? ଖାଲି ପେଟରେ କ'ଣ ଔଷଧ ଖାଆନ୍ତି? ଖାଆନ୍ତିନି ଲୋ, ମୋ ସୁନା ଧନଟା। ଜୀବନ ବିରକ୍ତିଆ କରେ ନା, ହେଲା? ଦିଥର ଖାଇଦେବୁ, ଖାଇଦେଲେ ଔଷଧ ଖାଇଦେବି। ଆଲ, କେତେ ଜୋରେ ଜ୍ୱର ହେଇଛି, କିନ୍ତୁ ତାତିଛି। ଖାଉନୁ କ'ଣ ଯେ? ଖାଇଲେ ସିନା ଔଷଧ ଖାଇବୁ। ଭାରି ବିରକ୍ତିଆ କରୁଛି, ତାତିକି ଦେହ ଖଇ ଫୁଟୁଛି। ଆସେ, ଖାଲି ଔଷଧଟା କେମିତି ଦେବି ତୋତେ? ଦିଟା ଖାଇବୁ, ବେଶୀ ଖାଇବୁ ନା। ମୋ ପୁଅଟା ବା ସୁନା ପୁଅ ମୋର। ମାନେ ଗୋଡ଼।
କରୁଛି, ଜ୍ୱର ହେଇଛି। ହଁ, ଖାଇବୁ। ଏଇ ଗୋଟାକ ଆଉ ନୁହଁ, ଏଇ ଗୋଟାକ କହିଛି, ଦିଟା ଦିଟା କହିଲି ଟି। ଠିକ ସରିଲା ଆଉ। ଏତେ ଜୋରରେ ତାକୁ ଜ୍ୱର ହେଇଛି, ଦିନ କେବେ ଏତେ ଜୋରରେ ଜ୍ୱର ହେଇନଥିଲା, ବହୁତ ଜୋରରେ ଜ୍ୱର ହେଇଛି। ପାରାସିଟାମଲ୍ ଘରେ ଥିଲା, ଏବେ ଯାଇକି ମୁଁ ଆଣିଥିଲି ହସ୍ପିଟାଲରୁ। ଦେଖନ୍ତୁ ପାରାସିଟାମଲ୍, ପାରାସିଟାମଲ୍ ତାକୁ ଦେଇଦେଉଛି। ହେଲା, ପିଇବୁ। ଯଦି ବାନ୍ତି ଲାଗେ ମୋତେ ଡାକିବୁ ସାଙ୍ଗେ ସାଙ୍ଗେ। ମୁଁ ଖଟ ତଳକୁ ଓହ୍ଲେଇଯିବି, ହେଲା? ବାନ୍ତି ଲାଗେ। ମୁଁ ଟିକେ ଘର କାମ କରିକି ଗାଧେଇ ଯାଉଛି। ଠିକ ଶୋଇବୁ, ଘୋଡ଼େଇ ଶୋଇବୁ, ଘୋଡ଼େଇବୁନୁ? ଘୋଡ଼େଇ ହଉନୁ, ଔଷଧ ଖାଇବୁ। ଘୋଡ଼େଇ ଗୋଡ଼, ଔଷଧ ଖାଇବୁ। ଗାଧେଇକି ଆଉଛି। କାନ୍ଦିବୁନୁ। ତାକୁ ଜ୍ୱର ହେଇଛି ଯେ ସେ କେତେ କାନ୍ଦୁଛି, ଆଉ ତାକୁ ଜମା ବି ଭଲ। ତାକୁ ଧ, କୋଳରେ ଧ। ବହୁତ ଜୋରେ ତାକୁ ଜ୍ୱର ହେଇଛି, ସେ ଖାଲି କାନ୍ଦୁଛି, ଜମା ବି ଶୋଉନି। ଫୋନ୍ ଦେଖିକି କେମିତି ଅନଉଛି ସିଏ। କଣ ହେଲା ଲୋ? ଜଲ ହେଇ। ସେ ଭାବୁଛି ଫୋନରେ କ'ଣ ଦେଖାଯାଉଛି କେଜାଣି। ନା, ବାତ ହେଇନି। ଜ୍ୱର ହେଇଯାଇଛି, ଖାଲି କାନ୍ଦୁଛି। ଫୋନ୍ଟା ଯେମିତି ଅନ୍ କରିଦେଇଛି, ସେ ଫୋନ୍କୁ ଅନେଇ ଦେଲାଣି। ଏଇନା କାନ୍ଦୁଥିଲା। ଜାଲିଆଟା କିରେ?
କୋଳରେ ଯାଇକି ଧରିକି ଶୋଇଲେ ଶୋଉଛି, ନହେଲେ
ହଁ ବା, ଜମା ଶୋଉନି, ଭାରି ହଇରାଣ କରୁଛନ୍ତି। ଜୀବନ ବି ସେପଟେ ଖାଲି କାନ୍ଦୁଛି। ତାକୁ ଶୁଆଇ ଦେଇକି ଏବେ ଔଷଧ ଦେଇ ଦେଇକି ପଳେଇ ଆସିଛି। ଆଜି ପୁରା ପିଲା ଗୁଡ଼ା ବହୁତ ହଇରାଣ କରୁଛନ୍ତି, ଭଲ ଲାଗୁନି। ଆଉ ଜୀବନ ତ ଯାହା ଜ୍ୱର ହେଉଛି ହେଉଛି, ସିଏ ତ ଟିକେ ବଡ଼ ହେଲାଣି, କିନ୍ତୁ ଏଇ ଦିବ୍ୟାଂଶର ଯେଉଁ ଜ୍ୱର ହେଉଛି, ଏତେ ଜୋରରେ ଜ୍ୱର ହେଉଛି କହିବାର କଥା ନାହିଁ। ତାକୁ ଦୁଇଥର ଔଷଧ ଦିଆ ହେଇଗଲାଣି। ଯଦି ସନ୍ଧ୍ୟାବେଳକୁ ନ କମିଲା, ତାହେଲେ ବାଧ୍ୟ ହେଇକି ତାକୁ ମେଡ଼ିକାଲ ନେଇକି ଯିବୁ ଆଉ ଦେଖା କରିବୁ, କାହିଁକିନା ବହୁତ ଜୋରରେ ତାକୁ ଜ୍ୱର ହେଉଛି। ଧରିବୁ।
ପୁଅଙ୍କର ବି ସେଇ ଏଇଠୁ ଏଇ ଯାକେ।
ତାର ବି ସେମିତି ମୁଣ୍ଡ ଗୋଡ଼ ହାତ ଥଣ୍ଡା, ଖାଲି ମୁଣ୍ଡଟା ବହୁତ ଜୋରେ ତାତୁଛି।
ଆଉ ଗୋଡ଼ ହାତ ଥଣ୍ଡା। ସିଏ କହୁଛନ୍ତି ଜଳ ପଟି ପକେଇବ, କିଏ ପକେଇବ ଥଣ୍ଡା।
ଆଉ ତ ଥଣ୍ଡା ହେଇଯାଉଛି ସହଜେ। କିଏ କହୁଥିଲେ?
ଯଦି କହିଲା ଜଳପଟି।
ଜଳପଟି ପକେଇବା କଥା ଯେ ମୁଣ୍ଡ ଯେ ଅଧିକ ତାତିନି ତ, ଅଧିକ ତାତିଲେ ଜଳପଟି ପକେଇ ଦେଇଥାନ୍ତି। ଜୀବନ ପକେଇ ଦେଇଥିଲି ସକାଳେ।
ଜୀବନଙ୍କର ଜର ଆସିଲାଣି ମୁଣ୍ଡଠୁ ଏଇ
ସେ ବାନ୍ତି କରିକିନା ଶୋଇଛି ବା। ଯାହା ଖାଇଥିଲା ସବୁ ଯାକ ବାନ୍ତି କରିଦେଲା, କରିଦେଇକି ଶୋଇଛି।
କେତେ କିଲୋ ଇଆଟା?
ଏଠି ମାଛ ତରକାରୀ କରୁଛି। ସବୁ ମସଲା ଗୁଣ୍ଡ ପକେଇ ଦେଇଛି। ଏଠି ପିଆଜ, ଅଦା, ରସୁଣ ବାଟି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ତାପରେ ମୁଁ କିଛି ଆଳୁ କାଟିକି ରଖିଥିଲି, କଟା ଆଳୁକୁ ପକେଇଦେଲି। 10 ମିନିଟ୍ ତାକୁ କଷେଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ମୁଁ ତାକୁ କଷେଇଦେଲି। କଷେଇ ଦେଇକି ଅଳ୍ପ ଜଳ ଦେଇଦେଇଛି। ଦେଖନ୍ତୁ, ଯେତିକି ଦରକାର ମୁଁ ଏବେ ଜଳ ଦେଇଦେଲି। ଏବେ ତାକୁ ସିଝେଇବା ପାଇଁ ଆମେ ଛାଡ଼ିଦେବା। ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଉ ଜଳଟା ଆଳୁଟା ସିଝିଗଲେ, ଜଳଟା ଭଲ ଭାବରେ ଫୁଟିଦେଲେ ଆମେ ମାଛ ପକାଇବା। ତରକାରୀଟା ଦେଖନ୍ତୁ ଫୁଟିଗଲାଣି, ଆଳୁଟା ବି ସିଝିଗଲାଣି, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଆମେ ଏବେ ମାଛ ପକାଇଦେବା। ଦେଖନ୍ତୁ, ଜୀବନକୁ ବି ଜ୍ୱର ହେଇଥିଲା, କିନ୍ତୁ ଏବେ ବି ସୋହନକୁ ବି ଜ୍ୱର ହେଇଗଲାଣି। ମାନେ ଜ୍ୱରଟା ଏତେ ଜୋରେ ହେଇଛି, କହିବାର କଥା ନୁହେଁ। ତାକୁ ବହୁତ ହେଇଥିଲା। ଔଷଧ ଦୁଇଥର ଦେଇଦେଲି, କିଛି ବି କମୁନି, କିଛି ବି ନାହିଁ। ଆଉ ତାକୁ ବି ବହୁତ ଜୋର ଜ୍ୱର ଆସିଛି। ଦୁଇଟା ଯାକ ଛୁଆ ମୋର ପୁରା ଜ୍ୱରରେ ପୁରା ପଡ଼ିଯାଇଛନ୍ତି। ଆଉ ତା ସହିତ ଦିବ୍ୟାଂଶକୁ ବି ବହୁତ ଜ୍ୱର ହେଇଯାଇଛି, ଆପଣମାନଙ୍କୁ କହିଥିଲି। ଗରମ ହେଉଛି। ଦୁଇଟା ଯାକ ଛୁଆଙ୍କୁ ପୁରା ଜ୍ୱର ହେଇଯାଇଛି, ମୋତେ ଭଲ ଲାଗୁନି କିଛି। ଆଉ ଏବେ ଜଷ୍ଟ ରୋଷେଇ ସାରିକି ଆସିଲି। ଆଉ ମୁଁ କ'ଣ କରିବି କିଛି ଭାବିପାରୁନି। ମେଡ଼ିସିନ ଆଗ ଦେବି ଦୁଇ ଜଣଙ୍କୁ, କାହିଁକିନା ଦୁଇ ଜଣଙ୍କୁ ପୁରା ଜ୍ୱର ହେଇଗଲାଣି। ଆଉ ଏବେ ମେଡ଼ିସିନ ଦେବି କି ହସ୍ପିଟାଲ ନେଇକି ଯିବି, କିଛି ଭାବିପାରୁନି। ଆଉ ରେ କ'ଣ ଖାଇବୁ ରେ ବାବା? କିଛି ଖାଇବୁନୁ? କାହିଁକି ଲୋ? କିଛି ନ ଖାଇଲେ ଔଷଧ କେମିତି ଖାଇବୁ ପରେ? ବାରମ୍ବାର ଖାଲି ଡାକୁଛି, ମାମା ପାଖକୁ ଆସ, ପାଖକୁ ଆସ। ଗୋଟେ କାମ ସାରିକି ଏବେ ଆସୁଛି। ସିଏ ତ ପୁରା ନିଦରେ, ସାନଟା ପୁରା ନିଦରେ, ସୋହନ ପୁରା ନିଦରେ ଶୋଇପଡ଼ୁଛି। ଜ୍ୱର ହେଉଛି କିନ୍ତୁ ପୁରା ନିଦରେ ଶୋଇପଡ଼ୁଛି। ଟିକେ ବହୁତ ଦୁଷ୍ଟାମି କରୁଛି, ଦେଖନ୍ତୁ। ଭାଇରେ, ମେଡ଼ିକାଲ ଯିବା କହିଲୁ? ଛିଙ୍କ, ଥଣ୍ଡା। ମୋ ଧନ କାହିଁକି ମୋର ଧନ। ପିଲାମାନଙ୍କର ଦେହ କାହାର ବି ଭଲ ହେଲାନି। ଆଉ ଆମେ ଏବେ ଜଷ୍ଟ ବାହାରୁଛୁ ମେଡ଼ିକାଲ ନେଇକି ଯିବା ପାଇଁ। ସମସ୍ତଙ୍କୁ ନେଇକି ଯିବୁ। ଆଉ ବାହାରୁଛୁ, ବାପା ଏଇନା ଆସିବେ ଗାଡ଼ି ଆଣିକି, ଯାଉଛୁ ତାଙ୍କୁ ମେଡ଼ିକାଲ ନେଇକି ଯିବୁ। ମେଡ଼ିସିନ 3-4 ଥର ଲେଖା ଖାଇଲେ, କିନ୍ତୁ ଖାଇକି ବି କାହାର ବି କମିଲାନି। ଆଉ ଯାଉଛୁ, ବାହାରୁଛୁ, ନେଇକି ଯିବୁ। ମୁଣ୍ଡ
ପୁଅ
ଦେଖିପାରୁଥିବେ, ଆମେ ଏବେ ହସ୍ପିଟାଲ ଯାଉଛୁ। ବାପାଙ୍କୁ ଫୋନ୍ କରିଥିଲି, ବାପା ଗାଡ଼ି ଆଣିକି ଆସିଲେ। ଆଉ ବାପାଙ୍କ ସହିତ ଆମେ ଖୋର୍ଦ୍ଧା ପାଇଁ ମେଡ଼ିକାଲ ଯାଉଛୁ। ପିଲାମାନଙ୍କୁ ସମସ୍ତଙ୍କୁ ଦେଖେଇଦେବୁ ଟିକେ, କାହିଁକିନା ଜ୍ୱରଟା କମିଲାନି। ଆଉ ଯାଉଛୁ, ଦେଖା କରିକି ଆସିବୁ। ଆମେ ଏବେ ଦେଖା ହେଇକି ପଳେଇ ଆସିଲୁ ଆଉ ଏବେ ରିଟର୍ଣ୍ଣ କରୁଛୁ, କାହିଁକିନା ଦେଖେଇଲା ବେଳେ ସେଠି ଆଉ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଯାଉଛୁ, ଏଠି ଟିକେ ୱେଟ୍ କରିବୁ। ଏଠି ଆମେ ଛିଡ଼ା ହେଲୁ, ବୈଶାଖୀ ଆସୁଛନ୍ତି, ଫୋନ୍ କରିଥିଲେ, ଆଉ ସେ ଆମ ସହିତ ଘରକୁ ପଳେଇବେ। ଆଉ ଆମେ ସେଥିପାଇଁ ଏଠି ୱେଟ୍ କଲୁ। ସମସ୍ତେ ଛିଡ଼ା ହେଇଛୁ ନୂଆ ବସ୍ ଷ୍ଟାଣ୍ଡରେ। ସେ ବି ଜଷ୍ଟ ବସ୍ରୁ ଓହ୍ଲେଇଲେ, ଆସିବେ। ବୈଶାଖୀ ଏବେ ପଳେଇ ଆସିଲେ, ଆମେ ଏବେ ଘରକୁ ରିଟର୍ଣ୍ଣ କରି ଯାଉଛୁ। କେତେ ଗାଡ଼ି ଦେଖିଲୁ? ହଁ, କେତେ ଗାଡ଼ି, ଲାଇଟ୍। ସିଆଡ଼େ କୁଆଡ଼େ ଗୋଡ଼ ମାରିଛି।